ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, ଏବେ ସମସ୍ତେ ଜାଣିଛନ୍ତି ଗାଁ ଗାଁରେ କି ସବୁ ମା ମାନଙ୍କୁ ଏବଂ ଶିଶୁମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଛତୁଆ। ସେଇ ଛତୁଆ ପ୍ୟାକେଟ ନେଇ କେତେ କ'ଣ କଥା ଆସେ ଆପଣମାନେ ଜାଣିଛନ୍ତି ଯେ ସେ ଛତୁଆ ଏକ୍ସପାରି ଡେଟ୍ ପଳେଇ ଯାଇଥିବ, ମା ମାନଙ୍କୁ ବଣ୍ଟା ଯାଇଥିବ ଏବଂ ଯେଉଁ ଛୋଟ ଛୋଟ କୋମଳମତି ଶିଶୁ ୟାକୁ ଖାଇବେ ଆଜ୍ଞା। ତେଣୁ ଏଥିପ୍ରତି କେତେ ଦାୟିତ୍ୱବାନ ହେବା ଦରକାର ସେ କଥା ଆଜ୍ଞା ଯେଉଁ ଦାୟିତ୍ୱରେ ଥାଆନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ସେମାନେ ଆଜ୍ଞା ଜମା ଭ୍ରୂକ୍ଷେପ କରନ୍ତି ନାହିଁ। କିନ୍ତୁ ଜାଣି ରଖିବା ଉଚିତ, ଆପଣମାନେ ମଧ୍ୟ ଜଣେ ଜଣେ ମହିଳା। ତେଣୁ ଯେତେବେଳେ ଗର୍ଭବତୀ ମହିଳା ହୁଅନ୍ତୁ କି ଛୋଟ ଛୋଟ କୋମଳମତି ଶିଶୁ, ସେମାନଙ୍କ ପାଇଁ ଯେଉଁ ଛତୁଆ ପ୍ରସ୍ତୁତ କରାଯାଉଛି ତାକୁ ଆଜ୍ଞା ଠିକ୍ ଭାବରେ ପ୍ରସ୍ତୁତି କରିବା ଆବଶ୍ୟକ। ନହେଲେ କେତେବେଳେ ଯେ ଅସୁବିଧା ଆସିବ ସେଟା ଆଜ୍ଞା କେବେ କହିକି ଆସେ ନାହିଁ। ତେଣୁ ଏମିତି ତ ବହୁ ଅଭିଯୋଗ ଆପଣମାନେ ଶୁଣିଥିବେ। ଏ ଅଭିଯୋଗ ମଧ୍ୟ ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର କଥା। ଏଠି ଆଜ୍ଞା କ'ଣ ହେଇଛି ନା, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଅପୃଷ୍ଟିକର ଅପମିଶ୍ରଣ ଥିବା ଛତୁଆ ଗାଁ ଗାଁରେ କି ସବୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବାଣ୍ଟୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଲୋକମାନେ ଅଭିଯୋଗ କଲେ, କେହି ଆଜ୍ଞା ଶୁଣିଲେ ନାହିଁ। ତେଣୁ ଗୋଟିଏ ମିଟିଂ ଚାଲିଥିଲା, ସେଇ ମିଟିଂକୁ ସେଇ ପ୍ୟାକେଟକୁ ନେଇକି ଆସିଲେ, ଆସିକି ସେଇଠି ସେ ପ୍ୟାକେଟକୁ ଖୋଲିକି ଚଲେଇକି ଆଜ୍ଞା ଦେଖେଇଦେଲେ ଯେ କେତେ ୟା ଭିତରେ ଅପମିଶ୍ରଣ ଥିଲା। ତା ପରର କଥା ଆଜ୍ଞା, ଯେଉଁ ସୁପରଭାଇଜର ଥାଆନ୍ତି, କାହିଁକି ନା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଯେଉଁ ସୁପରଭାଇଜର ତାଙ୍କର ଆଜ୍ଞା ଥାଏ ଭିତିରିଆ ସମ୍ପର୍କ, ସେମାନେ ମିଶ୍ରଣ କରିବେ, ଏହାକୁ ଆଜ୍ଞା ହଁ ଅଣ୍ଟା ଗୁଞ୍ଜା ଦେଇଦେବେ, ଦେଲେ ସବୁ ଆଜ୍ଞା ସମାଧାନ ହେଇଯାଏ, କେହି ତାଙ୍କ ପ୍ରତି ଆଉ ନଜର ଦିଅନ୍ତି ନାହିଁ। ଏଠି ମଧ୍ୟ ସେଇ ଘଟଣା ଘଟିଲା, କିନ୍ତୁ ଏଠି ମଧ୍ୟ ଜଣେ ମହିଳା ହେଉଛନ୍ତି ସୁପରଭାଇଜର। ସେ ଆଜ୍ଞା ଦେଖିବାର ଉଚିତ ଯେ ମା ମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ସେ ଛତୁଆ ଠିକ ଭାବରେ ପ୍ରସ୍ତୁତି ହେଇଛି କି ନାହିଁ। କିନ୍ତୁ ଆଜ୍ଞା କ'ଣ ହବ, ଇଏ ସୁପରଭାଇଜର ମ୍ୟାଡ଼ାମ କହିଦେଲେ ଆଜ୍ଞା ଏଇ ସ୍ୱୟଂ ସହାୟିକା ଗୋଷ୍ଠୀର ମେସିନ୍ ଥିବାରୁ ଆମେ ତାଙ୍କୁ ହିଁ କେବଳ ଦେଇଛୁ ତିଆରି କରିବା ପାଇଁ, ତେଣୁ ଆମେ ଅନ୍ୟକୁ ଦେଇନାହୁଁ। କାହିଁକିନା ଲୋକମାନେ ପୂର୍ବରୁ କହିଥିଲେ ଯେ ଅନ୍ୟ କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଉ ଯିଏକି ଭଲ ଭାବରେ ଦେବେ। ଆଉ ଖାଲି ତ ସୁପରଭାଇଜର ନୁହନ୍ତି, ଉପରସ୍ଥ ଅଧିକାରୀମାନେ ମଧ୍ୟ ଏ କଥା ପ୍ରାୟତଃ ଉଣା ଅଧିକେ ଜାଣିଛନ୍ତି। କିନ୍ତୁ ଆଜ୍ଞା ସବୁ ସଲା ସୁତରା ଭିତରେ କି ଚାଲେ ବୋଲି ସବୁବେଳେ ଅଭିଯୋଗ ହେଇ ଆସେ। ତେଣୁ ଏଠି ଆମର କହିବା କଥା ଯେ ସୁପରଭାଇଜର ହୁଅନ୍ତୁ କି ଯେଉଁ ପ୍ରସ୍ତୁତ କରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ବା ଉପରିସ୍ଥ ଅଧିକାରୀ, ଏଥିପ୍ରତି ନିହାତି ଆଜ୍ଞା ଗୁରୁତ୍ୱର ସହ ଦୃଷ୍ଟି ଦେବା ଆବଶ୍ୟକ। କାହିଁକି ନା ଇଏ ଛତୁଆ କିଏ ଖାଏ ଆଜ୍ଞା? ଗର୍ଭବତୀ ମହିଳା ଏବଂ କୋମଳମତି ଶିଶୁମାନେ। ତେଣୁ ୟାର ପ୍ରସ୍ତୁତି ଠିକ୍ ହେବା ଦରକାର ଏବଂ ଠିକ୍ ଭାବରେ ୟା ଭିତରେ ଯେମିତି ଦୁର୍ନୀତି ନ ପଶେ, ଲାଞ୍ଚ ନ ପଶେ, ଅପମିଶ୍ରଣ ନ ହୁଏ, ସେଥିପ୍ରତି ସମସ୍ତେ ଆଜ୍ଞା ଟିକେ ଦୃଷ୍ଟି ଦେବା ଆବଶ୍ୟକ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ ବା ଏଇ କାର୍ଯ୍ୟକ୍ରମ ଦ୍ୱାରା କେହି କିଛି ଶିଖିପାରିବେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହାକୁ ନିଜ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ।